ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ବନେଇବି ଚୁଡ଼ାର ଆଉ ଏକ ରେସିପି, ହେଲ୍ଦି ରେସିପି। କାହିଁକିନା ଚୁଡ଼ା ଆମ ପାଇଁ ବହୁତ ହେଲ୍ଦି, ପେଟକୁ ପୁରା ଭର୍ତ୍ତି ରଖିଥାଏ। ଆମ ଓଡ଼ିଆଙ୍କର ତ ପୁରା ଚୁଡ଼ା ଚକଟା, ଚୁଡ଼ା ପୋହା। ତ ସେହିପରି ଆଜି ଚୁଡ଼ାରେ ଆଉ ଏକ ରେସିପି ବନେଇବି। ତ ସେଥିପାଇଁ ମୁଁ କିଛି ଚୁଡ଼ା ନେଇଯାଇଛି ଏବଂ ଏବେ ତାକୁ ଭଲସେ 2ରୁ 3 ଥର ଧୋଇ ଦେଇ ତାକୁ ସାଇଡ଼୍ କରିକି ରଖିଦେଇଛି। ଏବେ ମୁଁ କଡ଼େଇରେ କିଛି କ୍ଷୀରକୁ ନେଇ ଗ୍ୟାସ୍ରେ ବସେଇ ଦେଇଛି, କାହିଁକିନା ଏବେ ଚୁଡ଼ାରେ ମୁଁ ବନେଇବି ଚୁଡ଼ା କ୍ଷୀରି। ତ ସେଥିପାଇଁ କ୍ଷୀରକୁ ମୁଁ କ'ଣ କରିବି ନା ବଏଲ୍ ଆସିବା ପାଇଁ ଗ୍ୟାସ୍ରେ ଛାଡ଼ି ଦେଇଛି। ତ ମୁଁ ସେଥିରେ କିଛି ଲୁଣ ପକାଇଛି, କାହିଁକିନା କ୍ଷୀରି ଯେହେତୁ ହେବ ତ ମିଠା ତ ପଡ଼ିବ। ତ ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ବି ଦରକାର। ତ ସାଙ୍ଗମାନେ, ଏପଟେ ମୋର କ୍ଷୀର ବି ଫୁଟିଗଲାଣି। ତ ଯେଉଁ ଚୁଡ଼ାକୁ ମୁଁ ଧୋଇକି ରଖିଥିଲି ନା, ସେ କ୍ଷୀରରେ ମୁଁ ଏବେ ପକାଇଦେବି। ତ ଏବେ ତାକୁ ପକାଇକି ଭଲସେ ଟିକେ ଚଲେଇଦେବି, ତାକି ଚୁଡ଼ା ଟିକେ ଫୁଲିଯିବ କ୍ଷୀରରେ। ତ ଏବେ ସେ ଭଲ ଫ୍ଲେଭର୍ ଆସିବା ପାଇଁ ଗୁଆ ଘିଅ, ଯେମିତି ମୁଁ କ୍ଷୀରରେ ସବୁବେଳେ ଦିଏ, ତ ଗୁଆ ଘିଅ ଗୋଟେ ଚାମଚ ମୁଁ ଦେଇଦେଇଛି। ତାପରେ ଗୋଟେ ତେଜପତ୍ର, ତାକି ଫ୍ଲେଭର୍ ଟିକେ ଭଲ ଆସିବ। ତ ସାଙ୍ଗମାନେ, ମିଠା ବ୍ୟତୀତ କ୍ଷୀରି ତ ଅସମ୍ପୂର୍ଣ୍ଣ। ତ ମିଠା ପାଇଁ ମୁଁ ବ୍ୟବହାର କରିଛି ଗୁଡ଼ ପାଉଡ଼ର। ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ ଗୁଡ଼ ଜାଗାରେ। ତ ଏବେ ଗୁଡ଼କୁ ପକାଇ ମୁଁ ତାକୁ ଭଲସେ ଟିକେ ଗୋଳେଇ ଦେବି, ତାକି ଗୁଡ଼ ଟିକେ ମିଶିଯିବ। ତ ଏବେ ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ପକାଇ ଦେଇଛି। ଏହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ପ୍ରସ୍ତୁତ ହେଇଗଲା ଗରମା ଗରମ ଚୁଡ଼ା କ୍ଷୀରି। ତ ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।